ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଲାଞ୍ଚ ନେଇ ଧରାପଡ଼ିଲେ ସୁପରଭାଇଜର। ଭିଜିଲାନ୍ସ କବ୍ଜାରେ ଲକ୍ଷ୍ମୀପୁର ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ରେଣୁକା ପଟ୍ଟନାୟକ। ନବନିଯୁକ୍ତି ପିପଳପଦର ଗାଁର ଅଙ୍ଗନବାଡ଼ି କର୍ମୀଙ୍କଠାରୁ ନେଉଥିଲେ 50,000 ଟଙ୍କା ଲାଞ୍ଚ। ଚଢ଼ାଉ କରିଥିଲା ଜୟପୁର ଭିଜିଲାନ୍ସ ଟିମ୍। ଜମ୍ମୁ କାଶ୍ମୀର କାଠୁଆରେ ସେନାର ବଡ଼ ଧରଣର ଏନକାଉଣ୍ଟର। ସେନାର ଗୁଳିରେ 5 ଆତଙ୍କୀ ସଫା। ଗତ ରବିବାରଠାରୁ ଚାଲିଛି ସର୍ଚ୍ଚ ଅପରେସନ। ଗୁଳି ବିନିମୟରେ 2 ଯବାନ ଆହତ। ସେନା ସହ ଏନ୍ଏସ୍ଜି, ବିଏସ୍ଏଫ୍ ଓ ସିଆର୍ପିଏଫ୍ର ଯବାନ ସାମିଲ। ବିପୁଳ ପରିମାଣର ବିସ୍ଫୋରକ ଅସ୍ତ୍ରଶସ୍ତ୍ର ଜବତ। ସୁନା ସ୍ମଗଲିଂରେ ଫସିଥିବା କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କ ବଢ଼ିଲା ଅଡୁଆ। ଲଗାତାର ତୃତୀୟ ଥର ଲାଗି ଜାମିନ ଖାରଜ। 14 କେଜି ସୁନା ଧରି ଆସୁଥିବା ବେଳେ ବେଙ୍ଗାଲୁରୁ ଏୟାରପୋର୍ଟରେ ପଡ଼ିଥିଲେ ଧରା। ଜବତ ହୋଇଥିଲା ପ୍ରାୟ 12 କୋଟି ଟଙ୍କାର ସୁନା। ଘରେ ରେଡ୍ ପରେ ମିଳିଥିଲା 2 କୋଟିର ସୁନା ସହ 2 କୋଟି କ୍ୟାସ୍। କେବେ ଲିଭିବ ଦକ୍ଷିଣ କୋରିଆର ଭୟଙ୍କର ଜଙ୍ଗଲ ନିଆଁ? ବର୍ତ୍ତମାନ ସୁଦ୍ଧା ଗଲାଣି 27 ଜୀବନ। ଦକ୍ଷିଣ ପୂର୍ବାଞ୍ଚଳରେ ଗତ ଶୁକ୍ରବାରଠାରୁ ଲାଗିଛି ନିଆଁ। 36,000 ହେକ୍ଟର ଜଙ୍ଗଲରେ ଅଗ୍ନିକାଣ୍ଡ। 37,000ରୁ ଅଧିକ ଲୋକ ବାସହରା। ନିଆଁ ଲିଭାଇବାରେ ମୁତୟନ 9,000ରୁ ଅଧିକ ଫାୟାରମ୍ୟାନ୍। ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ। 4 ସନ୍ତାନଙ୍କୁ ଗଳାକାଟି ହତ୍ୟା ପରେ ଅଭିଯୁକ୍ତ ବାପାର ଆତ୍ମହତ୍ୟା। ଶାହଜାହାନପୁରରେ ଲୋମହର୍ଷକ କାଣ୍ଡ। ପତ୍ନୀର ଶାଢ଼ୀରେ ଫାଶୀ ଲଗାଇ ଅଭିଯୁକ୍ତର ଆତ୍ମହତ୍ୟା। ବନ୍ଦ କୋଠରୀରୁ ମିଳିଲା ମୋଟ 5 ମୃତଦେହ। ଧାରୁଆ ଅସ୍ତ୍ର ଜବତ। ଅଭିଯୁକ୍ତ ମାନସିକ ବିକାରଗ୍ରସ୍ତ ଥିବା ସୂଚନା। ଅଭିଯୋଗ ପରେ ପୋଲିସର ଛାନଭିନ। ଓଡ଼ିଶାକୁ ପୁଣି ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି କଲା ବିଜେଡି। ବଜେଟ୍ ସମ୍ପର୍କୀୟ ବିତର୍କରେ ଅଂଶଗ୍ରହଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଦାବି କଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବାରମ୍ବାର ଦାବି ହେଉଥିଲେ ମଧ୍ୟ କେନ୍ଦ୍ର କର୍ଣ୍ଣପାତ କରୁନଥିବା ଅଭିଯୋଗ। କୋଇଲା ରୟାଲ୍ଟି ଓ ଗ୍ରୀନ୍ ଟ୍ୟାକ୍ସ କ୍ଷେତ୍ରରେ ସଂସ୍କାର ଅଣାଯିବ। ଚଳିବନି ତାନାଶାହୀ। ଆଇନ ଶୃଙ୍ଖଳା ଓ ନାରୀ ନିର୍ଯାତନା ବିରୋଧରେ ରାଜଧାନୀରେ ଖଣ୍ଡ ପ୍ରଳୟ। ସରକାରଙ୍କ ବିରୋଧରେ କଂଗ୍ରେସର ଆରପାର ଲଢ଼େଇ। ଲାଠି ଚାର୍ଜ, ଲୁହବୁହା ଗ୍ୟାସ୍ ଓ ପାଣି ମାଡ଼। ଉଠିଲା ଚେୟାର। ହସ୍ପିଟାଲରେ ଆହତ ଭେଟିଲେ ବରିଷ୍ଠ ନେତା। ପୋଲିସ ସାଜିଛି ସରକାରୀ ଗୁଣ୍ଡା। ବିଜେଡି କହିଲା ପ୍ରତିହିଂସା ପରାୟଣ ସରକାର। ସାରା ରାଜ୍ୟରେ ଅସମ୍ଭାଳ ତାତି। ଗ୍ରୀଷ୍ମ ପ୍ରବାହରେ ହନ୍ତସନ୍ତ ଜନଜୀବନ। କାଳବୈଶାଖୀ ଥମିବା ପରେ ପୁଣି ବଢ଼ିଲା ପାରଦ। ଆଜି ଝାରସୁଗୁଡ଼ାରେ ତାପମାତ୍ରା 41.4 ଡିଗ୍ରୀ ରେକର୍ଡ। ତାତି ନେଇ ଆସନ୍ତାକାଲି ପାଇଁ 2 ଜିଲ୍ଲାକୁ ୟେଲୋ ଆଲର୍ଟ। 30 ତାରିଖ ପାଇଁ 8 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ।